ନବରାତ୍ରିର 9 ଦିନ ମଧ୍ୟରେ ଦେବୀ ଦୁର୍ଗାଙ୍କ 9ଟି ରୂପର ପୂଜା କରାଯାଏ। ଦେବୀ ମାତାଙ୍କ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ମନୋକାମନା ପୂରଣ ହୁଏ ଏବଂ ମନକୁ ଶାନ୍ତି ମିଳିଥାଏ। ନବରାତ୍ରିର 9 ଦିନ ସମୟରେ ଉପବାସ ଏବଂ ପୂଜା ସହିତ କିଛି ବାସ୍ତୁ ଉପଚାର ମଧ୍ୟ ଲାଭଦାୟକ ବୋଲି ସାବ୍ୟସ୍ତ ହୋଇପାରେ। ନବରାତ୍ରିର ପ୍ରଥମ ଦିନରେ ଆପଣ ଆପଣଙ୍କର ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ଫୁଲମାଳ ବାନ୍ଧିବା ଉଚିତ। ଧାର୍ମିକ ଏବଂ ବାସ୍ତୁ ବିଶ୍ୱାସ ଅନୁସାରେ ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ମାଳ ବାନ୍ଧିବା ଦ୍ୱାରା ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ନବରାତ୍ରି ସମୟରେ ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଆମ୍ବପତ୍ରରୁ ତିଆରି ମାଳକୁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଆପଣ ମଧ୍ୟ ଆମ୍ବପତ୍ରର ଏକ ମାଳ ତିଆରି କରି ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ରଖିବା ଉଚିତ। ଏଥିସହିତ ଏହି ସମୟରେ ଆପଣ ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣିର ପାତ୍ର ରଖନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ, ଯାହାକୁ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ରହିବା ଜରୁରୀ। ଯଦି ପାଣି ପାତ୍ର ତଳେ ଚାଉଳ ରଖୁଛନ୍ତି, ତେବେ ଘର ପାଇଁ ଆହୁରି ଶୁଭ ହୋଇଥାଏ। ପାତ୍ରକୁ ମୁଖ୍ୟ ପ୍ରବେଶ ଦ୍ୱାରରେ ରଖିବା ଦ୍ୱାରା ଦେବୀ ଦୁର୍ଗା ପ୍ରସନ୍ନ ହୁଅନ୍ତି ଏବଂ କୁଣ୍ଡଳୀରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ଉନ୍ନତ ହୁଏ। ହିନ୍ଦୁ ଧର୍ମରେ ସ୍ୱସ୍ତିକ ଚିହ୍ନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସୌଭାଗ୍ୟ ଏବଂ ସକାରାତ୍ମକତାର ମଧ୍ୟ ପ୍ରତୀକ। ନବରାତ୍ରି ସମୟରେ ଆପଣଙ୍କର ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଆପଣଙ୍କର ଘରେ ଶାନ୍ତି ଏବଂ ଖୁସି ସୁନିଶ୍ଚିତ ହେବ। ନବରାତ୍ର ସମୟରେ ଆପଣଙ୍କର ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଆପଣଙ୍କ ଘରେ ଶାନ୍ତି ଏବଂ ଖୁସି ସୁନିଶ୍ଚିତ ହେବ। ଏହା ବ୍ୟତୀତ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ସହିତ ଆପଣ ଆପଣଙ୍କ କ୍ୟାରିୟରରେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ।
ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।